ନିର୍ବାଚନୀ ରାଜନୀତିରେ ଏକ ଚମତ୍କାର ପ୍ରବେଶ ସହିତ ବିଜୟ ଥାଲାପତି ତାମିଲନାଡୁର ରାଜନୈତିକ ଦୃଶ୍ୟପଟରେ ଦୀର୍ଘ ସମୟ ଧରି ପ୍ରଭାବ ବିସ୍ତାର କରିଥିବା ଡିଏମକେ ଏବଂ ଏଆଇଡିଏମକେକୁ ବହୁ ପଛରେ ପକାଇ ଦେଇଛନ୍ତି। ତାଙ୍କର ପ୍ରଥମ ନିର୍ବାଚନରେ ସେ ରାଜ୍ୟର ରାଜନୈତିକ ସମୀକରଣକୁ ହଲାଇ ଦେଇଛନ୍ତି। ବିଜୟଙ୍କ ଦଳ ଟିଭିକେ 100 ଆସନ ଅତିକ୍ରମ କରିଥିଲା, କିନ୍ତୁ 234 ସଦସ୍ୟ ବିଶିଷ୍ଟ ବିଧାନସଭାରେ ବହୁମତ ପାଇଁ ଆବଶ୍ୟକ 118 ଆସନ ହାସଲ କରିବାରେ ବିଫଳ ହୋଇଥିଲା। ସରକାର ଗଠନ କରିବାକୁ ଟିଭିକେ ଅତି କମରେ 10ଟି ଅତିରିକ୍ତ ଆସନ ଆବଶ୍ୟକ ହେବ। ତେବେ ଟିଭିକେକୁ ଏହି 10ଟି ଅତିରିକ୍ତ ଆସନ ଆବଶ୍ୟକତା ପଡ଼ିବ ଆଗକୁ। ତେବେ ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶ୍ନ ଉଠୁଛି, ସରକାର ଗଠନ ପାଇଁ ବିଜୟଙ୍କ ପାଖରେ କ'ଣ ବିକଳ୍ପ ଅଛି? ତେବେ ଏହି ସମୟରେ କଂଗ୍ରେସ ଏମପି ରାହୁଲ ଗାନ୍ଧୀ ଟିଭିକେ ସହିତ ସମ୍ଭାବ୍ୟ ମେଣ୍ଟ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ଦେଇଛନ୍ତି। ରାଜନୈତିକ ମତଭେଦ ଏବଂ ଡିଏମକେ ସହିତ ତାଙ୍କ ଦଳର ମେଣ୍ଟ ଦାୟିତ୍ୱକୁ ଅଣଦେଖା କରି ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିଜୟଙ୍କ ପ୍ରଭାବଶାଳୀ ବିଜୟ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଫୋନରେ ତାଙ୍କ ସହ କଥା ହୋଇଥିଲେ। ତେବେ ରାହୁଲ ଗାନ୍ଧୀ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରି ଲେଖିଛନ୍ତି ଯେ ମୁଁ ଥିରୁ ବିଜୟଙ୍କ ସହ କଥା ହୋଇଥିଲି ଏବଂ ଟିଭିକେର ପ୍ରଭାବଶାଳୀ ଫଳାଫଳ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଏହି ଜନାଦେଶ ଯୁବପିଢ଼ିଙ୍କ ଉଦୀୟମାନ ସ୍ୱରକୁ ପ୍ରତିଫଳିତ କରେ, ଏକ ସ୍ୱର ଯାହାକୁ ଅଣଦେଖା କରାଯାଇ ପାରିବ ନାହିଁ ଏବଂ କରାଯିବ ନାହିଁ। ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି, ତାମିଲନାଡୁ ଏବଂ ପୁଡୁଚେରୀର କଂଗ୍ରେସ କର୍ମୀଙ୍କୁ ସେମାନଙ୍କର କଠିନ ପରିଶ୍ରମ ଏବଂ ସମର୍ଥନ ପାଇଁ ମୋର ହୃଦୟର ସହିତ ଧନ୍ୟବାଦ। ମୁଁ ପୁନର୍ବାର କହୁଛି ଯେ କଂଗ୍ରେସ ଦଳ ତାମିଲନାଡୁ ଏବଂ ପୁଡୁଚେରୀ ଲୋକଙ୍କୁ ସୁରକ୍ଷା ଏବଂ ସେନା ଜାରି ରଖିବ। ତେବେ ବିଜୟୀ ଅନ୍ୟ କୌଣସି ଦଳ ସହିତ ମେଣ୍ଟ ଗଠନ ନକରି ନିର୍ବାଚନୀ ରାଜନୀତିରେ ପ୍ରବେଶ କରିଥିଲେ। ତେବେ ବିଜୟୀଙ୍କ ସହିତ ପରିଚିତ ଲୋକମାନେ ଆଶା କରନ୍ତି ଯେ ସେ ସ୍ୱାଧୀନ ଭାବରେ ତାଙ୍କର ରାଜନୈତିକ ଯାତ୍ରା ଜାରି ରଖିବେ। ତଥାପି ତାଙ୍କର ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ବିଜୟ ନିଜେ ସରକାର ଗଠନ କରିପାରିବେ ନାହିଁ। ତାଙ୍କୁ ଅନିବାର୍ଯ୍ୟ ଭାବରେ ଅନ୍ୟ ଏକ ରାଜନୈତିକ ଦଳ ସହିତ ହାତ ମିଳାଇବାକୁ ପଡ଼ିବ, କାରଣ ସେ ବାଧ୍ୟ ଏଥିପାଇଁ, କାରଣ ତାଙ୍କୁ 118ଟି ସିଟ୍ ଦରକାର ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ କି ଶାସନ ଗାଦିକୁ ଆସିବା ପାଇଁ। ବର୍ତ୍ତମାନ ପ୍ରଶ୍ନ ହେଉଛି, ସେ କଂଗ୍ରେସ ଠାରୁ ସମର୍ଥନ ଲଢ଼ିପାରିବେ କି ଏବଂ ବିପରୀତରେ କଂଗ୍ରେସ ତାର ବିଦ୍ୟମାନ ମେଣ୍ଟ ପ୍ରତିଶ୍ରୁତି ଦ୍ୱାରା ଆବଦ୍ଧ ସେଇ ସମର୍ଥନ ପ୍ରଦାନ କରିବାର ସ୍ଥିତିରେ ରହିବ କି ନାହିଁ? ତେବେ ଗତ ବର୍ଷ ସେପ୍ଟେମ୍ବର 27ରେ କରୁରରେ ଆୟୋଜିତ ଏକ ରାଲିରେ ଦଳାଚକଟା ଘଟି ଅତି କମରେ 41 ଜଣଙ୍କର ଜୀବନ ଯାଇଥିଲା। ସେହି ସମୟରେ ତାଙ୍କ ବିରୋଧୀମାନେ ଘୋଷଣା କରିଥିଲେ ଯେ ବିଜୟଙ୍କ ରାଜନୈତିକ ଇନିଂସ ଶେଷ ହୋଇଯାଇଛି। ତଥାପି ଜନସାଧାରଣ ବିଜୟଙ୍କୁ ପରିତ୍ୟାଗ କରିନଥିଲେ। ନିର୍ବାଚନ ପୂର୍ବରୁ ବିଜୟଙ୍କ ଦଳ ଏବଂ ଏଆଇଡିଏମକେ ମଧ୍ୟରେ ମେଣ୍ଟ ସମ୍ପର୍କରେ ଆଲୋଚନା ଦ୍ରୁତ ଗତିରେ ଚାଲିଥିଲା। ତଥାପି ଆସନ ବଣ୍ଟନ ଉପରେ କୌଣସି ସହମତି ହୋଇପାରିନଥିବାରୁ ଉଭୟ ଦଳ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ। ବର୍ତ୍ତମାନ ଏଆଇଡିଏମକେ ତୃତୀୟ ସ୍ଥାନକୁ ଖସି ଆସିଛି। ଏହାର ଚିର ପ୍ରତିଦ୍ୱନ୍ଦ୍ୱୀ ଡିଏମକେକୁ କ୍ଷମତାରୁ ବାହାର ରଖିବା ପାଇଁ ବିଜୟଙ୍କୁ ସମର୍ଥନ ଦେଇପାରେ। ତେବେ ବିଜୟ ମଧ୍ୟ ଏଆଇଡିଏମକେରୁ ସମର୍ଥନ ଗ୍ରହଣ କରିବାରେ କୌଣସି ଦ୍ୱିଧା କରିବା ଉଚିତ ନୁହେଁ, କାରଣ ଉଭୟଙ୍କ ମଧ୍ୟରେ ପ୍ରାକ୍ ନିର୍ବାଚନ ମେଣ୍ଟର ସମ୍ଭାବନା ପ୍ରକୃତରେ ଥିଲା। ଏହା ଆଇଡିଏମକେ ପାଇଁ ମଧ୍ୟ ଲାଭଦାୟକ ସାବ୍ୟସ୍ତ ହୋଇପାରେ, ଯାହା 2016ରେ ଆସ୍ମା ଜୟଲଳିତାଙ୍କ ଦେହାନ୍ତ ପରଠାରୁ ଅସ୍ଥିରତାର ସମୟ ପାର କରୁଛି। ତେବେ ଏହି ଖବର ଉପରେ ଆମ ନଜର ରହିବ। ଆଗକୁ ତାମିଲନାଡୁରେ କ'ଣ ଘଟୁଛି, ତାମିଲନାଡୁ ରାଜନୀତିର ଅଧିକ ଅପଡେଟ୍ ଜାଣିବା ପାଇଁ ଆମ ସହିତ କନେକ୍ଟ ହୋଇ ରୁହନ୍ତୁ। ଯାହା ଅପଡେଟ୍ ଆସିବ, ଆମେ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚାଇବୁ।